ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ଆପଣମାନ ସମସ୍ତଙ୍କୁ। ଆଉ ମୁଁ welcome କରୁଛି ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ। ଆପଣମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସବୁ କାମ ଫାମ ସରି, ପୁଅକୁ ସ୍କୁଲ ବିଦା କରି, ଠାକୁର ପୂଜା ସାରିକି ଆସିଲି। ମୁଁ ଟିକେ ଜୋର ଭୋକ କଲା, ଆଉ କିଛି କରିପାରିଲି। ମୁଁ ଟିକେ ଛତୁଆ ବିସ୍କୁଟ୍ ପକେଇ ଖାଇଦେଲି। ଛତୁଆ ବିସ୍କୁଟ୍ ଖାଇସାରିଲା ପରେ ମୁଁ ଏବେ ରୋଷେଇ ଘରକୁ ଯିବି। ଆଉ ଆରବର ଆଜି ଟିଫିନରେ ଖାଲି ବିସ୍କୁଟ୍ ନେଇଛି ଆଉ ମ୍ୟାଙ୍ଗୋ ବି ନେଇଛି। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଆସିକିରି ଦିଦିଙ୍କ ପାଇଁ ରୁଟି କରୁଛି, କାରଣ ମୁଁ ଖାଇବିନି। ମୁଁ ଛତୁଆ ଟିକେ ଖାଇଦେଇଛି, ମୁଁ ଖାଇବିନି ଆଉ। ମୁଁ ରୁଟି କରିସାରିଲା ପରେ ଦିଦି କହିଲେ, ନା, ମୁଁ ପଖାଳ ଖାଇବି, ତୁ ରୁଟି କରନା। ମୁଁ କରିଦେଇ ସାରିଲିଣି ତ ରଖିଦେଇଛି, ଯଦି ବୋଉ ଆସିବେ ଖାଇବେ। ଆଜି ଆଇଁଷ ବାରି, ଆଜି କ'ଣ ମାଛ ଫାଛ ଆସିବ କି କ'ଣ ଆସିବ ମୁଁ ଜାଣିନି। ବାବା ଯାଇଛନ୍ତି ମାର୍କେଟ ଆଣିବା ପାଇଁ ମାଛ।
7ଟାରେ ଖାଇ ଦେଇଥିଲି।
ଏଠି ଦିଦି ବସି ମୋ ସାଙ୍ଗରେ ସେ କଥାବାର୍ତ୍ତା କରୁଛନ୍ତି କ'ଣ ପାଇଁ ସବୁ।
କେଜାଣି କେଡ଼େ କେଡ଼େ ହେଲାଣି କଣ?
ମାଛ ଦିଦିର ମୋର କଥାବାର୍ତ୍ତା ହଉ ହଉ ମାଛ ପଳେଇ ଆସିଲା। ପାଣିଖିଆ ମାଛ ଆସିଛି। ଆରବ ଖାଇବନି, ଆରବ ପାଇଁ କ'ଣ ଖୁରାଣ୍ଟ ମାଛ ଆସିଛି। ମାଛଟା ହାତରୁ ଖସି ଯାଉଛି, ଚିକଣ ଲାଗୁଛି, ଲାଳ ଲାଳ ଖସି ଯାଉଛି। ଆରବ ପାଇଁ ଏଇ ମାଛ ଆସିଛି। ଆରବ ତାର ଏଇ ମାଛ ଖାଇବ। ଆମେ ସମସ୍ତେ ପାଣିଖିଆ ମାଛ ଖାଇବୁ, କାରଣ ସେ ଛୋଟ ପିଲାଟା, ପାଣିଖିଆ ମାଛ ଖାଇଲେ ତାର ଦେହ ଖରାପ ହେବ, ଝାଡ଼ା ବି ହେବ ନା। ଲୁଣି ମାଛଟା ବହୁତ କଣ୍ଟା ବି ଥାଏ ଏ ମାଛରେ। ତାପରେ ମୁଁ ପଳେଇଲି ଚୁଲି କତିରେ ମାଛ ଭାଜୁଛି। ଦିଦି ଆଣିଦେଲେ ଆମ୍ବ, କହିଲେ ଆମ୍ବ ଗୋଟେ ଖାଇଦେ, ବହୁତ ସୁନ୍ଦର ଲାଗୁଛି, ବହୁତ ମିଠା ବି ଲାଗୁଛି, ସୁନ୍ଦର ବି ଦେଖିବାକୁ ମୋତେ।
ଆମ୍ବ ଖାଇବା ଆସ।
ତାକୁ ମୁଁ ଖାଇସାରିଲିଣି। ତାପରେ ମୋତେ ବହୁତ ଆମ୍ବ, ଏଇ ଆମ୍ବ ବହୁତ ଭଲ ଲାଗେ। ମାଛ ଭଜା ଭିତରେ ଆମ୍ବ ଖାଉଛି ବସିକି। ମୋର ଇଚ୍ଛା ନଥିଲା, କାରଣ ମୁଁ ଛତୁଆ ଖାଇଦେଇଛି, ମୋର ବି ଇଚ୍ଛା ନାହିଁ ପଖାଳ ଖାଇବା ପାଇଁ। କହିଲେ ଆସ, ତୋର ଶ୍ରାବଣ ମାସ ବି ତୁ ଖାଇପାରିବୁନି। ପାଣିଖିଆ ମାଛ ଆମେ ଦିଦିର ମୋର ବସି ଖାଉଛୁ।
ପଖାଳ ଭାତ, ମାଛ ଭଜା।
କ'ଣ ଦିଦିର ବାଧ୍ୟ କଲେ ବୋଲି ଖାଉଛି, ମୋର ଟୋଟାଲି ଇଚ୍ଛା ନଥିଲା ଖାଇବା।
ମୋର ଇଚ୍ଛା ନାହିଁ, ଦିଦି ହେଲେ ବାଧ୍ୟରେ ଡାକୁଛି ଖାଇବା ପାଇଁ।
ପଖାଳ ଖାଇସାରିଲା ପରେ ଛାତକୁ
ତୁ ଆସ, ତୁ ଆସ, ମୁଁ କହିବି। ମୁଁ ତୁ ଗାଧେଇ ପାଧେଇ ସାରେ, ମୁଁ କାଟିବାକୁ ପଡିବ ରୋଷେଇ
ଆର 12ଟା ବାଜିଗଲାଣି ଆସି। ମାଛ ଭାଜି ଦେଇ ଆସିଲି, ଦିଦି ତାଙ୍କର ଭାତ କରିବେ। ଆର ପଳେଇଲା ଏବେ ସ୍କୁଲରୁ ଆସି ଦୁଷ୍ଟ ହେଉଛି।
ଦେ ଦେ, କାଟି ନ ଫୋନ ଆ।
ସେ ତାତିଛି ବି, ତାକୁ ଗାଧେଇ ପାଧେଇ
ମୁଁ ଯାଇପାରିବିନି, ତୁ ଆ। ସ୍କୁଲରୁ ଆଇଲେ ଆସି ଗାଧେଇ ପାଧେଇ ଖାଇବା ତୋତେ ଗୋଟେ ସେତେବେଳେ ବଡ଼ ଗୋଟେ ଏଡ଼େ ବଡ଼ ଏ ଏଡ଼େ ବଡ଼ ଏଡେ ବଡ଼ ଫିସ୍ ଦେଖିଲେ ତୁ ଆଶ୍ଚର୍ଯ୍ୟ ହେଇଯିବୁ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରିଦିଅନ୍ତୁ।
ସେ ଫିସ୍ ଖାଲି କଢ଼େଇରେ ପଡି କହୁଛି, ନାଇଁ ମତେ ଭାଜ ନା, ମତେ ଭାଜ ନା।
ଆପଣମାନଙ୍କ ଲାଇକ୍ କଲେ ମୋତେ ଭିଡ଼ିଓ ବନେଇବାକୁ ଭଲ ଲାଗିବ।
ମୁଁ କହିଲି ଆରବ ଖାଇବୁ, ତୁ ଭାଜିବୁ ଭାଜିବୁ।
ଗୋଟେ ଲାଇକ୍ ବି ମୋତେ ମନରେ ମୋତେ ଗୋଟେ ସାହସ ଆସିବ ଯେ ହଁ, ମୁଁ ଭିଡ଼ିଓ କରିବି, ଆପଣମାନେ ଦେଖୁଛନ୍ତି।
ଜରଟା ପୋକ ହେଇଯିବ ସେ ପାଣିରେ।
ରଖୁଛି, ବାଏ ବାଏ।
ହଁ। ବଞ୍ଚିଯିବ ଖାଇ।